ସୌରଭ, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ କିଭଳି ଭାବରେ ଏ ସଫଳତାକୁ ନେଇ କ'ଣ କହିବେ? ସଫଳତାର ଶ୍ରେୟ ଆପଣ କାହାକୁ ଦେବେ?
ମୁଁ ମୋ ସଫଳତାର ଶ୍ରେୟ ମୋ ବାପା ମା' ଆଉ ମୋର ଟିଚର୍, ଯେଉଁମାନେ ମୋତେ ଗାଇଡ଼ କରିଛନ୍ତି ବର୍ଷ ସାରା, ମୁଁ ତାଙ୍କୁ ଦେବାକୁ ଚାହୁଁଛି।
ତ ସୌରଭ, କେମିତି ଆପଣ ପ୍ରସ୍ତୁତି କରିଥିଲେ ଆଉ ଏ ସଫଳତାରେ ଆପଣ କେତେ ଖୁସି?
ମୁଁ ପ୍ରସ୍ତୁତି କରିଥିଲି, ବର୍ଷ ପ୍ରଥମରୁ ହିଁ ଲାଗି ପଡ଼ିଥିଲି। ପ୍ରତିଦିନ ମୁଁ ପଢ଼ାପଢ଼ି କରେ ଆଉ ଯେଉଁଦିନ ବି ଯାହା ବି ଭାବେ ପଢ଼ିବା ପାଇଁ, ମୁଁ ସେଇଦିନ ହିଁ କମ୍ପ୍ଲିଟ୍ କରେ ଆଉ ତାକୁ ରିଭିଜନ୍ କରେ। ବାରମ୍ବାର ରିଭିଜନ୍ କଲେ ହିଁ ଆମେ କୌଣସି ବି ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ରାକ୍ କରିପାରିବା। ଆଉ ୟାଠୁ ଆଉ ଅନ୍ୟ କିଛି ବାଟ ନାହିଁ। ଆଉ ହାର୍ଡ଼ୱାର୍କ ହିଁ କରିବାକୁ ପଡ଼ିବ ଆଉ କଣ୍ଟିନ୍ୟୁଇଟି ମେଣ୍ଟେନ୍ କଲେ ହିଁ ସଫଳତା ମିଳିବ।
ଆଚ୍ଛା, କିଛି ଏଥିପାଇଁ ଆପଣ କୋଚିଂ ନେଉଥିଲେ, ପ୍ରସ୍ତୁତି କରୁଥିଲେ, କେମିତି କ'ଣ?
ମୁଁ ମେଡ଼ିକାଲ ପାଇଁ କୋଚିଂ ନେଉଥିଲି ଏଲ୍ ଏନ୍ କ୍ୟାରିୟର ଇନଷ୍ଟିଚ୍ୟୁଟ୍, ଭୁବନେଶ୍ୱରରେ।
ତ ମାନେ କୋଚିଂର ଗୋଟେ ସେତିକି ଆବଶ୍ୟକତା ରହିଛି ଗୋଟେ ସଫଳତା ପାଇବାକୁ ହେଲେ?
କୋଚିଂର ଆବଶ୍ୟକତା ବି ରହିଛି, କିନ୍ତୁ ଆପଣ ଯଦି କୋଚିଂ ଯାଇକି ସେଲ୍ଫ ଷ୍ଟଡି କରୁନାହାନ୍ତି, ତ ସଫଳତା ମିଳିବା ବହୁତ କଷ୍ଟ ହେଇଯିବ। ତ ଆପଣଙ୍କର ନିଜର ଏଫର୍ଟସ୍ 95% ହେଲେ କୋଚିଂର ଏଫର୍ଟ 5% ରହୁଛି।
ତ ସୌରଭ, ଆପଣ ଟପର ହେବେ ଗୋଟେ ଏମିତି ଆଶା ରଖିଥିଲେ? ଯେତେବେଳେ ଅଚାନକ ଜାଣିଲେ ଯେ ଆପଣ ଟପର ହେଇଛନ୍ତି, ସେହି ସମୟର କେମିତି ଥିଲା ଆପଣଙ୍କର ରିଆକ୍ସନ?
ମୁଁ ତ ପରୀକ୍ଷା ଯେତେବେଳେ ଦେଉଥିଲି ବି ଫାର୍ମାର, ସେତେବେଳେ ମୋତେ ଟିକେ ଟିକେ ଲାଗୁଥିଲା ଯେ ମୋର ଏକ୍ଜାମ୍ ବହୁତ ଭଲ ହେଇପାରେ ବୋଲି। ଟପର ହେବି ବୋଲି ଆଶା ତ ନଥିଲା, କିନ୍ତୁ ଆଜି ରେଜଲ୍ଟ ଦେଖିଲି ଯେତେବେଳେ, ସେତେବେଳେ ଟିକେ ସରପ୍ରାଇଜ୍ ବି ହେଲି ଆଉ ଖୁସି ବି ଲାଗିଲା ଯେ ଟପର ହେଇଛି ବୋଲି ଓଡ଼ିଶାରେ।
ଆଚ୍ଛା, କେମିତି କ'ଣ ଆପଣ ପ୍ରସ୍ତୁତି କରିଥିଲେ, କ'ଣ ରୁଟିନ୍ ବନେଇଥିଲେ? କାରଣ ଯେମିତି କହିଲେ ସେଲ୍ଫ ଷ୍ଟଡି କଥା, କୋଚିଂ ଯାଉଥିଲେ ଆଉ ସେଲ୍ଫ ଷ୍ଟଡି ଦୁଇଟା ଯାକ ଜିନିଷକୁ ଆପଣ କେମିତି ମାନେ ମ୍ୟାନେଜ କରୁଥିଲେ?
ଆମର କ୍ଲାସେସ୍ ସକାଳ 8ଟାରୁ 2ଟା ପର୍ଯ୍ୟନ୍ତ ହେଉଥିଲା। ତ 2ଟାରୁ ଘରକୁ ଆସିକି ପୁଣି ସେଲ୍ଫ ଷ୍ଟଡି କରୁଥିଲି ରାତି 9ଟା 10ଟା ପର୍ଯ୍ୟନ୍ତ। ତାପରେ ପୁଣି ଶୋଇକି ପୁଣି ନେକ୍ସଟ ଡେ ପୁଣି କ୍ଲାସ୍ ଆଟେଣ୍ଡ କରିବାକୁ ଯାଉଥିଲି। ସବୁଦିନ ସବୁ ସବଜେକ୍ଟ ସବୁଦିନ ପଢ଼ିବାକୁ ପଡ଼ିବ ଆଉ ଯେଉଁଟା ବି କ୍ଲାସ୍ରେ ପଢ଼ା ହେଇଛି, ସେଇ ଜିନିଷକୁ ହିଁ ଘରେ ଆସିକି ସେଇଦିନ ହିଁ ରିଭାଇଜ୍ କରିବା କଥା, ନହେଲେ ଆମେ ପରେ ସେଇ ପାଠକୁ ଭୁଲିଯାଉ। ଆଉ ସେଇଥିପାଇଁ ହିଁ ଆମର ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ମାନେ ସଫଳତା ପାଇବାରେ ବହୁତ କଷ୍ଟ ହୋଇଥାଏ।
ତେବେ ଆଉ ଗୋଟେ ଜିନିଷ ରହିଛି ସୌରଭ, କେତେ ଘଣ୍ଟା ଆପଣ ପରିଶ୍ରମ କରୁଥିଲେ ଆଉ ଘରୁ କେତେ ଆପଣଙ୍କୁ ସପୋର୍ଟ ମିଳିଥିଲା, ସହଯୋଗ ମିଳିଥିଲା?
ମୁଁ ପ୍ରତିଦିନ କୋଚିଂ ତ 6 ଘଣ୍ଟା ଯାଏ ଆଉ ସେଇ ତାପରେ ପୁଣି 7 ଘଣ୍ଟା 8 ଘଣ୍ଟା ପଢ଼େ। ତ ମିଶାଇ ଦେଲେ 12-13 ଘଣ୍ଟା ମୁଁ ପରିଶ୍ରମ କରୁଥିଲି। ଆଉ ଘରେ ବି ମୋତେ ସପୋର୍ଟ କରୁଥିଲେ, ମେଣ୍ଟାଲି ଇମୋସନାଲି ସପୋର୍ଟ ବି କରୁଥିଲେ। ଆଉ ପରୀକ୍ଷା ଯଦି ମାନେ ମକ୍ ଟେଷ୍ଟରେ ଖରାପ ନମ୍ବର ବି ଆସିଲେ, ସେ ମୋତେ ମୋଟିଭେଟ୍ କରୁଥିଲେ କି ଆଉ କେମିତି ଭଲ ହେଇପାରିବ, ଆଉ କେମିତି ମାନେ ପଢ଼ାପଢ଼ି କଲେ କେମିତି ବେଟର୍ ହେଇପାରିବ, ସେଇଟା ମୋତେ କହୁଥିଲେ।
ନିହାତି ଭାବରେ ଆଉ ଗୋଟେ ଜିନିଷ ଥାଏ ଯେ ଆମେ ଦେଖିଛୁ ପରୀକ୍ଷା ସମୟରେ ପିଲାମାନେ ସୋସିଆଲ ମିଡ଼ିଆଠୁ ଦୂରେଇ ଯାଆନ୍ତି, କିନ୍ତୁ ଏମିତି ବି ରହିଛି ସୋସିଆଲ ମିଡ଼ିଆରୁ ଆମେ ଅନେକ ଜିନିଷ ବା ଅନେକ ତଥ୍ୟ ବି ପାଇଥାଉ। ତ ବାସ୍ତବରେ ସୋସିଆଲ ମିଡ଼ିଆ ଗୋଟେ ସାହାଯ୍ୟ କରେ ବା ସହଯୋଗ କରେ ନା କେତେ ଆବଶ୍ୟକତା ରହିଛି ନା ଦୂରେଇବା ଆବଶ୍ୟକତା ରହିଛି ପରୀକ୍ଷା ସମୟରେ ସୋସିଆଲ ମିଡ଼ିଆରୁ?
ମୁଁ ସୋସିଆଲ ମିଡ଼ିଆ ବର୍ଷ ସାରା ମାନେ ୟୁଜ୍ ମାନେ ଏତେଟା ୟୁଜ୍ କରିନଥିଲି। ମାନେ ଆପଣ ଗୋଟେ ବାଲାନ୍ସ ରଖିପାରିବେ କି ମୁଁ ଅଧଘଣ୍ଟେ ଫୋନ୍ ଦେଖିବି କି ଘଣ୍ଟେ ଫୋନ୍ ଦେଖିବି, ତାଠାରୁ ଅଧିକ ଦେଖିଲେ ବି ଆମର ପାଠପଢ଼ାରେ ଇଫେକ୍ଟ ପଡ଼ିପାରେ। ଆଉ ଆମର ସୋସିଆଲ ମିଡ଼ିଆ ହଉ କି ଆମର ଇଣ୍ଟରନେଟ୍ ହଉ, ତା ଦେହରେ ଆମେ ମତଲବ ବହୁତ ଇନଫର୍ମେସନ୍ ପାଇପାରିବା। ମାନେ ଇଣ୍ଟରନେଟ୍ରେ ଯେତିକି ଇନଫର୍ମେସନ୍ ଅଛି, ଆପଣଙ୍କର କେଉଁ ବି ବୁକ୍ସରେ ସେତିକି ଇନଫର୍ମେସନ୍ ମିଳିବନି। ତ ଆପଣ ସାହାଯ୍ୟ ପଢ଼ାପଢ଼ିରେ ନେଇପାରିବେ। ମୁଁ ବି ନେଇଥିଲି ଇଣ୍ଟରନେଟ୍ର ସାହାଯ୍ୟ ପଢ଼ାପଢ଼ିରେ।
ଆଚ୍ଛା, ତ ବର୍ତ୍ତମାନ ସମୟରେ ସଫଳତା ଆପଣଙ୍କୁ ମିଳିଛି, ତ କ'ଣ ଆଗକୁ ଆପଣଙ୍କର ଯୋଜନା ରହିଛି, କେମିତି କ'ଣ ଆପଣ କରିବେ?
ମୁଁ ନିଟ୍ ଏକ୍ଜାମ୍ ବି ଦେଇଥିଲି। ତ ମୁଁ ବହୁତ ଗୁଡ଼ାଏ ଏଣ୍ଟ୍ରାନ୍ସ ଏକ୍ଜାମ୍ ବି ଦେଉଛି, ତ ନିଟ୍ ଏକ୍ଜାମ୍ ବି ଭଲ ହେବାର ମୋର ଆଶା ଅଛି। ତ ଯଦି ମତଲବ ମାନେ ରେଜଲ୍ଟ ଅନୁସାରେ ହିଁ ମୁଁ ଡିସାଇଡ଼୍ କରିବି, ଏବେ କିଛି ଡିସାଇଡ଼୍ କରିନି।
ମୋର ଡକ୍ଟର ହେବାର ମେନ୍ ଏମ୍ ଥିଲା।
ଆଚ୍ଛା, ତ ବର୍ତ୍ତମାନ ସମୟରେ ଆଉ ଗୋଟେ ଜିନିଷ ଥାଏ ଯେ ଆମେ ଆପଣଙ୍କର ମାନେ ପାରିପାର୍ଶ୍ୱିକ ସ୍ଥିତି ଦେଖୁଛୁ ଯେ କେତେ ପାଠ ପଢ଼ିବାକୁ ଆପଣ ଭଲ ପାଆନ୍ତି ଏବଂ ପାଠ ପଢ଼ାରେ ବି ଆପଣ ନିମଗ୍ନ, ତାହା ଦେଖିଲେ ଜଣାପଡ଼ୁଛି। କିନ୍ତୁ ଗୋଟେ କଥା ହେଉଛି କି ସୌରଭ, ଅନେକ ସମୟରେ ଆମେ ଦେଖୁ ଯେ ପିଲାଙ୍କ ପାଖରେ ସବୁ ପ୍ରକାର ସୁବିଧା ଥାଏ, କିନ୍ତୁ ସେମାନେ ସଫଳତା ପାଇପାରନ୍ତିନି। କିନ୍ତୁ ବାସ୍ତବରେ ଗୋଟେ ପାଠ ପଢ଼ା ପାଇଁ କେମିତି ପରିବେଶ ଦରକାର, କେମିତି ମାହୋଲ ଗୋଟେ ଦରକାର, ନା ଯଦି ଜଣଙ୍କର ଇଚ୍ଛା ଥିବ ପାଠ ପଢ଼ିବାକୁ ସେ ଯେକୌଣସି ସ୍ଥିତିରେ ବି ସଫଳତା ପାଇପାରିବ?
ଆପଣ ଯଦି ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ମୁଁ ଏଇ ଜିନିଷଟା ପଢ଼ିବି, ମୁଁ ଏଇଥିରୁ କିଛି ନଲେଜ ଗେନ୍ କରିବି, ତ ସେଇ ଇଣ୍ଟରେଷ୍ଟଟା ଯଦି ରହିଥିବ, ମାନେ କୌଣସି ବି ପରିସ୍ଥିତି ହଉ, କିଛି ବି ଅସୁବିଧା ଆସିଲେ ବି ଆପଣ ପାଠଟା ପଢ଼ିପାରିବେ। ମାନେ ସେଥିରେ କିଛି କହିହେବନି ଯେ ମୁଁ ଏଇଥିପାଇଁ ମୁଁ ସକ୍ସେସ୍ ପାଇପାରିଲିନି। ମାନେ ଆପଣ ଯଦି ଇଣ୍ଟରେଷ୍ଟ ଉପରେ ଡିପେଣ୍ଡ କରେ ଆପଣ କେତେ ସଫଳତା ପାଇବେ ଆଉ କେତେ ଆପଣ ପଢ଼ିପାରିବେ।